ଥରେ ଗୋଟିଏ ଜଙ୍ଗଲରେ ଅନେକ ପଶୁପକ୍ଷୀ ରହୁଥିଲେ। ସେହି ଜଙ୍ଗଲର ରାଜାର ନାମ କୁକୁ ଓ ରାଣୀର ନାମ ମିକୁ ଥିଲା। ତାଙ୍କର ଗୋଟିଏ ଝିଅ ଥିଲା, ଯାହାର ନାମ ସେମାନେ ଟିକି ରଖିଥିଲେ। ରାଜକୁମାରୀ ଦେଖିବାରେ ବହୁତ ସୁନ୍ଦର ଥିଲେ। ଦିନେ ରାଜକୁମାରୀ ଟିକି କାହାକୁ କିଛି ନ କହି ଏକା ବୁଲିବା ପାଇଁ ବାହାରିଲେ। ବାଟରେ ସେ ଅନ୍ୟ ଜଙ୍ଗଲର ଶତ୍ରୁ ଚଢ଼େଇଙ୍କୁ ଦେଖନ୍ତି। ରାଜକୁମାରୀଙ୍କୁ ଦେଖି ଗୋଟିଏ ଶତ୍ରୁ ପକ୍ଷୀ କହିଲା,
ଆରେ, ଏ ତ କୁକୁ ରାଜାର ଝିଅ ଟିକି ଅଟେ। ଚାଲ, ଏହାକୁ ଧରି ନେଇଯିବା ଓ ରାଜାଙ୍କ ଠାରୁ ମନ ଇଚ୍ଛା ଜିନିଷ ମାଗିବା।
ଏହା କହି ସେମାନେ ରାଜକୁମାରୀକୁ ଧରିବା ପାଇଁ ଆସନ୍ତି। ରାଜକୁମାରୀ ସେମାନଙ୍କୁ ତାଙ୍କ ପାଖକୁ ଆସୁଥିବାର ଦେଖି ସେଠାରୁ ଶୀଘ୍ର ଚାଲିଯିବାକୁ ଚେଷ୍ଟା କରନ୍ତି। ଯାଉ ଯାଉ ବାଟରେ ସୋହନ ଚଢ଼େଇ ସହ ତାଙ୍କର ଧକ୍କା ହୋଇଯାଏ। ରାଜକୁମାରୀଙ୍କୁ ଚିନ୍ତିତ ଦେଖି ସୋହନ ଚଢ଼େଇ ତାଙ୍କୁ କହେ,
କ'ଣ ହେଲା ରାଜକୁମାରୀ, ଏତେ ଚିନ୍ତିତ କାହିଁକି?
କିଛି ଶତ୍ରୁ ପକ୍ଷୀ ମୋତେ ଧରିବା ପାଇଁ ମୋର ପଛରେ ପଡ଼ିଛନ୍ତି। କ'ଣ ତୁମେ ମୋର ସାହାଯ୍ୟ କରିପାରିବ?
ସେତେବେଳେ ସେହି ପକ୍ଷୀମାନେ ସେଠାକୁ ଆସିଯାଇଥାନ୍ତି। ଚାଲ, ଏହାକୁ ଧରି ନେଇଯିବା ଓ ରାଜାଙ୍କ ଠାରୁ ମନ ଇଚ୍ଛା ଜିନିଷ ମାଗିବା।
ଯେମିତି ସେମାନେ ରାଜକୁମାରୀଙ୍କୁ ଧରିବା ପାଇଁ ଆସନ୍ତି, ଠିକ୍ ସେତେବେଳେ ସୋହନ ଚଢ଼େଇ ତାଙ୍କୁ ପିଟି ପିଟି ସେଠାରୁ ବାହାର କରିଦିଏ। ତାପରେ ରାଜକୁମାରୀ ସୋହନକୁ ଧନ୍ୟବାଦ କହି ସେଠାରୁ ଚାଲିଯାଆନ୍ତି। ତା ପରଠାରୁ ରାଜକୁମାରୀ ସୋହନ ଚଢ଼େଇକୁ ମନେ ମନେ ପସନ୍ଦ କରନ୍ତି। ସେ ସବୁଦିନ ସୋହନ ଚଢ଼େଇ ସହ ଦେଖା କରିବା ପାଇଁ ଆସନ୍ତି। ଦିନେ ରାଜକୁମାରୀ ସୋହନ ଚଢ଼େଇକୁ ତାଙ୍କର ମନ କଥା କହିଦିଅନ୍ତି। ଠିକ୍ ସେତେବେଳେ ଜୋରରେ ପବନ ହୁଏ ଓ ସେହି ପବନରେ ସୋହନ ଚଢ଼େଇ ଉଡ଼ିଯାଏ। ପବନ କମିଗଲା ପରେ ରାଜକୁମାରୀ ସୋହନ ଚଢ଼େଇକୁ ନ ପାଇ ସବୁଆଡ଼େ ଖୋଜିବାକୁ ଲାଗନ୍ତି, କିନ୍ତୁ ତାଙ୍କ ସୋହନ ଚଢ଼େଇ କେଉଁଠି ମଧ୍ୟ ଦେଖାଯାଏ ନାହିଁ। ସେ ବହୁତ ଜୋରରେ କାନ୍ଦନ୍ତି ଓ କହନ୍ତି,
ମୋତେ ଏବେ ମହଲକୁ ଯାଇ ଏହି କଥା ବାପାଙ୍କୁ କହିବାକୁ ହେବ।
ସେ କାନ୍ଦି କାନ୍ଦି ମହଲକୁ ଆସନ୍ତି ଓ ସବୁ କଥା ରାଜାଙ୍କୁ କୁହନ୍ତି। ତାପରେ ରାଜା ସୋହନ ଚଢ଼େଇକୁ ଖୋଜିବା ପାଇଁ କିଛି ସୈନିକଙ୍କୁ ପଠାନ୍ତି। ଆଉ ସେ ରାଜକୁମାରୀଙ୍କୁ କୁହନ୍ତି, ତୁମେ ଚିନ୍ତା କର ନାହିଁ, ଆମେ ଶୀଘ୍ର ହିଁ ସୋହନ ଚଢ଼େଇକୁ ଖୋଜି ଆଣିବୁ। ସେପଟେ ସବୁ ସୈନିକ ଜଙ୍ଗଲ ସାରା ସୋହନ ଚଢ଼େଇକୁ ଖୋଜନ୍ତି, କିନ୍ତୁ ତାଙ୍କୁ କେଉଁଠି ମଧ୍ୟ ସେ ମିଳେ ନାହିଁ। ଶେଷରେ ସେମାନେ ମହଲକୁ ଫେରି ଆସନ୍ତି। ଏମିତି କିଛି ଦିନ ବିତିଯାଏ। ଦିନେ ରାଜକୁମାରୀ ଏକା ବଗିଚାରେ ବସିଥାନ୍ତି। ସେତେବେଳେ ଗୋଟିଏ ସୁନ୍ଦର ପାରା ଆସି ରାଜକୁମାରୀଙ୍କ ପାଖରେ ବସିଯାଏ। ସେହି ପାରାକୁ ଦେଖି ରାଜକୁମାରୀ କହନ୍ତି,
ତୁମେ କିଏ ଓ ଏଠି କ'ଣ କରୁଛ?
ମୁଁ ତୁମକୁ ହିଁ ଦେଖା କରିବା ପାଇଁ ଆସିଥିଲି। ତୁମେ ମୋତେ ଚିହ୍ନି ପାରୁନାହଁ କି? ମୁଁ ସୋହନ ଚଢ଼େଇ ଅଟେ।
ଏହା ଶୁଣି ରାଜକୁମାରୀ ଚମକି ପଡ଼ିଲେ ଓ ସେ କହିଲେ, କିନ୍ତୁ ଏହା କେମିତି ହେଲା? ତାପରେ ପାରା ରାଜକୁମାରୀଙ୍କୁ ସବୁ କଥା କହେ।
ସେଦିନ ପବନରେ ମୁଁ ଉଡ଼ି ଯାଇଥିଲି ଓ ଉଡ଼ି ଉଡ଼ି ମୁଁ ଗୋଟିଏ ଋଷିଙ୍କ ଘରେ ପହଞ୍ଚିଲି। ସେ ମୋତେ ପାରା କରିଦେଲେ। ମୁଁ ବହୁତ ଦୁର୍ବଳ ହୋଇଯାଇଥିଲି। ସେଥିପାଇଁ ସେ ମୋର ଶରୀରରୁ ମୋର ଆତ୍ମାକୁ ବାହାର କରି ଗୋଟିଏ ପାରାର ଶରୀରରେ ଦେଇଦେଲେ। ସେ ମୋତେ ଗୋଟିଏ ନୂଆ ଜୀବନ ଦେଲେ। ତେବେଠାରୁ ମୁଁ ପାରା ହୋଇଯାଇଛି।
ଏହା ଶୁଣି ରାଜକୁମାରୀ ବହୁତ ଖୁସି ହୋଇଯାଆନ୍ତି।
କିନ୍ତୁ ଏବେ ତୁମେ ଗୋଟିଏ ପାରା ହୋଇଯାଇଛ, ଆଉ ବାପା ଆମ ବିବାହ କେବେ ରାଜି ହେବେ ନାହିଁ।
ତୁମେ ଯଦି ମୋତେ ଭଲ ପାଉଛ, ତାହେଲେ ସେହି ଋଷିଙ୍କ ପାଖକୁ ଯାଇ କଥା ହୁଅ। ହୁଏତ ସେ ମୋତେ ପୁଣି ଥରେ ସୋହନ ବନେଇଦେବେ।
ତାପରେ ସେ ଦୁହେଁ ଋଷିଙ୍କ ପାଖରେ ପହଞ୍ଚି ଯାଆନ୍ତି।
ଆପଣ ଏହାକୁ ପୁଣି ଥରେ ସୋହନ ଚଢ଼େଇ କରିଦିଅନ୍ତୁ। ମୁଁ ଏହାକୁ ବହୁତ ଭଲ ପାଏ। ମୁଁ ଏହା ପାଇଁ ମୋର ଜୀବନ ମଧ୍ୟ ଦେଇପାରିବି।
ଏହା ଶୁଣି ଋଷି ରାଜକୁମାରୀଙ୍କ ଭଲ ପାଇବାକୁ ବୁଝିପାରନ୍ତି ଓ ସେହି ପାରାକୁ ପୁଣି ଥରେ ସୋହନ ଚଢ଼େଇ କରିଦିଅନ୍ତି। ତାପରେ ସେ ଦୁହେଁ ଖୁସିରେ ସେଠାରୁ ମହଲକୁ ଚାଲି ଆସନ୍ତି।
ଓ ସେମାନେ ବିବାହ କରି ଖୁସିରେ ରୁହନ୍ତି।